ନମସ୍କାର ଦର୍ଶକ ବନ୍ଧୁ, କନକ ଡିଜିଟାଲର ଆଜିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଦୋଳଗୋବିନ୍ଦ ପଣ୍ଡା। ଗୋଟାଏ ବର୍ଷ ଅତିକ୍ରାନ୍ତ ହୋଇ ଯେତେବେଳେ ନୂତନ ବର୍ଷର ଆଗମନ ହୁଏ, ସେତେବେଳେ ଆମ ଭିତରେ ତା ସମ୍ପର୍କରେ ଆଗୁଆ ଜାଣିବା ଲାଗି ଉତ୍ସୁକତା ସୃଷ୍ଟି ହୋଇଥାଏ। ଆଗାମୀ ବର୍ଷଟି ମୋଟାମୋଟି କିପରି ରହିବ ତାହା ଗଣନା କରି ଜ୍ୟୋତିଷୀମାନେ ସମ୍ଭାବ୍ୟ ଫଳାଫଳ ସମ୍ପର୍କରେ ସୂଚନା ଦେଇଥାନ୍ତି। ଯଦିଓ ଭାରତୀୟ ପରମ୍ପରାରେ ନୂଆ ପାଞ୍ଜି ଆମର ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତିରେ ପ୍ରକାଶିତ ହୋଇଥାଏ, କିନ୍ତୁ ଖ୍ରୀଷ୍ଟୀୟ ନବବର୍ଷ ବହୁ ପ୍ରଚଳିତ ହୋଇଥିବାରୁ ଜ୍ୟୋତିଷ ଓ ପାଞ୍ଜିକାରମାନେ ଏହାକୁ ଚାହିଁ ଗ୍ରହ ନକ୍ଷତ୍ରର ସ୍ଥିତି ଓ ପ୍ରଭାବକୁ ଅନୁଶୀଳନ କରି ରାଷ୍ଟ୍ରଫଳ ଓ ରାଜ୍ୟଫଳ ପରିବେଷଣ କରିଥାନ୍ତି। ଏହି କ୍ରମରେ ଆସନ୍ତୁ ଅବଗତ ହେବା ଖ୍ରୀଷ୍ଟୀୟ ନବବର୍ଷ 2026 ଦେଶ ଦୁନିଆ ଲାଗି କିଭଳି ରହିବ। ଆମେ ନୂଆବର୍ଷ କହିଲେ ଅଧିକାଂଶ ଜାନୁଆରୀ ପହିଲାକୁ ବୁଝୁଛେ, କିନ୍ତୁ ଇଂରାଜୀ ନୂଆବର୍ଷରେ ଏମିତି କିଛି ମହାକାଶୀୟ ଘଟଣା ଘଟେ ନାହିଁ ଯେଉଁଥିରୁ ବାର୍ଷିକ ରାଷ୍ଟ୍ରଫଳ ବିଚାର କରାଯାଇପାରିବ। ପରମ୍ପରା କ୍ରମେ ଆମେ ସୃଷ୍ଟିର ଆରମ୍ଭ ଦିବସ ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁଟାକି ଏ ବର୍ଷ ମାର୍ଚ୍ଚ 19 ତାରିଖରେ ପଡ଼ୁଛି, କିମ୍ବା ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରୁ ଆମେ ନୂଆବର୍ଷ ଭାବେ ଗ୍ରହଣ କରିଥାଉ, ଯେଉଁଥିରୁ ଭବିଷ୍ୟ ଗଣନା କରାଯାଏ। ତେବେ ଜାନୁଆରୀ ପହିଲାକୁ ଯଦି ଧରିବା, ତେବେ ଇଂରାଜୀ ନବବର୍ଷରେ କନ୍ୟା ଲଗ୍ନ ଚତୁର୍ଥ ଭାବ ଧନୁରେ ଚାରି ଗ୍ରହ ରହିଛନ୍ତି, ରବି, ବୁଧ, ଶୁକ୍ର, ମଙ୍ଗଳ। ଚତୁର୍ଗ୍ରହ ଯୋଗଟା ଭଲ ନୁହେଁ। ଷଷ୍ଠରେ ଅଛନ୍ତି କୁମ୍ଭରେ ରାହୁ, ସପ୍ତମରେ ମୀନରେ ଅଛନ୍ତି ଶନି, ନବମରେ ବୃଷରେ ଅଛନ୍ତି ଚନ୍ଦ୍ର, ଦଶମରେ ମିଥୁନରେ ବକ୍ରି ବୃହସ୍ପତି ଏବଂ ଦ୍ୱାଦଶ ସିଂହରେ କେତୁ ଅଛନ୍ତି। କିନ୍ତୁ ମାର୍ଚ୍ଚ 19 ତାରିଖକୁ ହିନ୍ଦୁ ନବବର୍ଷ ତଥା ବିକ୍ରମ ସମ୍ବତ 2083 ଆରମ୍ଭ ହେଉଛି। ଏହି ଦିନ ମୀନ ରାଶିରେ ଲଗ୍ନ, ଶନି, ଶୁକ୍ର, ରବି ଓ ଚନ୍ଦ୍ରଙ୍କ ଚତୁର୍ଗ୍ରହ ଯୋଗ ରହିଛି। ଏଥିସହିତ ମିଥୁନରେ ସିଂହରେ କେତୁ, ଦ୍ୱାଦଶରେ ମଙ୍ଗଳ, ବୁଧ ଓ ରାହୁ ଅଛନ୍ତି। ଏ ପ୍ରକାର ଗ୍ରହ ଯୋଗ କି ପ୍ରକାର ଫଳଫଳ ଦେବ ସେ ବିଷୟରେ ଆମେ ଆଲୋଚନା କରିବା। ଶାସ୍ତ୍ର ଅନୁସାରେ ବର୍ଷାରମ୍ଭରେ ମୀନ ରାଶିରେ ଏ ପ୍ରକାର ଚତୁର୍ଗ୍ରହ ଯୋଗ ଶୁଭ ନୁହେଁ। ଏହା ଅତିବୃଷ୍ଟି, ଅନାବୃଷ୍ଟି, ଭୂକମ୍ପ, ଯୁଦ୍ଧ ବିଗ୍ରହ, ରାଜନୈତିକ ଅସ୍ଥିରତା ଆଦିର କାରଣ ହୋଇପାରେ। ସେହିପରି ବର୍ଷ ପ୍ରବୋଧ ମତରେ କେବଳ ମୀନ-ଶନି ଯୋଗୁଁ ଆସନ୍ତା ବର୍ଷ ପୃଥିବୀରେ କମ୍ପନ, ତୀବ୍ର ବେଗରେ ପବନ ବହିବା, ବଡ଼ ବାତ୍ୟା, ନାଗଲୋକରେ କମ୍ପନ ମାନେ ଭୂକମ୍ପ, ସମୁଦ୍ର ଉଛୁଳିବା ମାନେ ସୁନାମି, ପର୍ବତରେ ହାନି ମାନେ ବରଫ ତରଳିବା, ସମସ୍ତ ବୃକ୍ଷର ହାନି ଅର୍ଥାତ୍ ଜଙ୍ଗଲ କ୍ଷୟ ଓ ବନାଗ୍ନି ଆଦି ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ରହିଛି। ଏହି ଯୋଗରେ ପୃଥିବୀ ପ୍ରତିଙ୍କ ବିନାଶ ଘଟିଥାଏ, ଅର୍ଥାତ୍ କୌଣସି ନେତା ମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇପାରେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିପାରେ କିମ୍ବା ରାଜନୈତିକ ଓଲଟପାଲଟ ଭଳି ସ୍ଥିତି ଉପୁଜିପାରେ। ତେଣୁ 2026 ମାର୍ଚ୍ଚ 20 ପରେ ଏପରି ଘଟଣାବଳୀ ଦେଶ ଦୁନିଆରେ ଦେଖାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପାଞ୍ଜିମାନଙ୍କରେ ବର୍ଷର ରାଜା, ମନ୍ତ୍ରୀ, ପାଳକାଧିପତି ଆଦିଙ୍କ ଫଳ ଲେଖାଯାଇଥାଏ। ଏସବୁ ଦୁଇ ପ୍ରକାର ଗଣନା କରାଯାଏ। ଆମ ଓଡ଼ିଆ ପାଞ୍ଜିରେ ଯେଉଁ ରାଜା, ମନ୍ତ୍ରୀ ଆଦି ଲେଖାଯାଇଥାଏ, ତାହା ଶକାବ୍ଦ ଅନୁସାରେ ଗଣନା ହୁଏ। ସେହି ଅନୁସାରେ ଏ ବର୍ଷ ପାଳକାଧିପତି ମଙ୍ଗଳ, ପ୍ରତିପାଳକାଧିପତି ବୁଧ, ଗଣିତାଧିପତି ବୃହସ୍ପତି, ରାଜା ରବି, ମନ୍ତ୍ରୀ ବୁଧ, ପୁରୋହିତ ଶନି ଇତ୍ୟାଦି ଅଛନ୍ତି। ଏ ବର୍ଷ ଯିଏ ରାଜା ହେବ, ଆର ବର୍ଷକୁ ସିଏ ମନ୍ତ୍ରୀ ହେବ। ସବୁବେଳେ ରାଜାର ଚତୁର୍ଥ ଗ୍ରହ ମନ୍ତ୍ରୀ ଓ ତାର ଚତୁର୍ଥ ଗ୍ରହ ପୁରୋହିତ ଇତ୍ୟାଦି ହୁଅନ୍ତି। ଏହି ହିସାବରେ ଶକାବ୍ଦରୁ ଗଣନା କରାଯାଏ। ଯଦି ଶୁଭ ଗ୍ରହ ରାଜା, ମନ୍ତ୍ରୀ ଆଦି ହୁଅନ୍ତି, ତେବେ ଶୁଭ ଫଳ ଦିଅନ୍ତି ଏବଂ ଅଶୁଭ ଗ୍ରହ ହେଲେ ଅଶୁଭ ଫଳ ଦିଅନ୍ତି। ଭିନ୍ନ ପ୍ରକାରେ ନାରଦ ସଂହିତା ମତରେ ଚୈତ୍ର ଶୁକ୍ଳ ପ୍ରତିପଦାର ବାରାଧିପତି ହେଉଛନ୍ତି ରାଜା, ସେ ହେଉଛନ୍ତି ଏ ବର୍ଷ ପାଇଁ ବୃହସ୍ପତି। ମେଷ ସଂକ୍ରାନ୍ତିର ବାରାଧିପତି ହେଉଛନ୍ତି ମନ୍ତ୍ରୀ। ରବିଙ୍କ ଆର୍ଦ୍ରା ନକ୍ଷତ୍ର ପ୍ରବେଶ ଦିନର ବାରାଧିପତି ହେଉଛନ୍ତି ମେଘେଶ। ଏସବୁର ଫଳ କ'ଣ ରହିବ ଆମେ ଆଲୋଚନା କରିବା। ବୃହସ୍ପତି ରାଜା ହୋଇଥିବାରୁ ଉପଯୁକ୍ତ ଜଳ ବର୍ଷିବ, ଗାଈମାନେ ଭଲ କ୍ଷୀର ଦେବେ, ବଡ଼ ବଡ଼ ଉତ୍ସବ ହେବ। କିନ୍ତୁ ସମ୍ବତ୍ସରାଧିପତି ନୌକା ବାହନରେ ଆସୁଥିବାରୁ ଉତ୍ପାଦନରେ ହାନି, ଲୋକମାନେ ଗାଁ ଛାଡ଼ି ସହରକୁ ବା ନିଜ ସହର ଛାଡ଼ି ଅନ୍ୟ ସହରକୁ ଜୀବିକା ସନ୍ଧାନରେ ଯିବେ, ଗୋ ଚାଲାଣ ବୃଦ୍ଧି ପାଇବ, ଦୁଷ୍ଟ ଆତଙ୍କବାଦୀମାନଙ୍କ କାର୍ଯ୍ୟକଳାପ ବଢ଼ିବ। ମଙ୍ଗଳ ମନ୍ତ୍ରୀ ହୋଇଥିବାରୁ ଲୋକମାନେ ଅଧିକ ରୋଗରେ ପୀଡ଼ିତ ହେବେ। ବୃହସ୍ପତି ଶସ୍ୟେଶ ହୋଇଥିବାରୁ ବେଦବିହିତ ମାର୍ଗର ପ୍ରଚାର ଅଧିକ ହେବ ଏବଂ ଲୋକମାନେ ସୁଖୀ ହେବେ, ବୃଷ୍ଟି ଓ ଫସଲ ଭଲ ରହିବ। ତେଣେ ଶନି ରସେଶ ହୋଇଥିବାରୁ ଆକାଶରୁ ମେଘ ବଦଳରେ ରୋଗ ବର୍ଷିବ।
ଛେଳି, ଗାଈ, ହାତୀ, ଘୋଡ଼ା, ଓଟ ଭଳି ପଶୁ ସମ୍ପଦରେ ହାନି ଘଟିବ। ମନୁଷ୍ୟଙ୍କ ମଧ୍ୟରେ ନିରସତା ରହିବ। ବୃହସ୍ପତି ନିରଶେଷ ହୋଇଥିବାରୁ ହଳଦୀ ଓ ହଳଦିଆ ରଙ୍ଗର ସାମଗ୍ରୀ ଶସ୍ତା ହେବ। ଏହା ସୁନା ଦର କମିବାକୁ ସୂଚିତ କରୁଛି। ଚନ୍ଦ୍ର ଫଳେଶ ହୋଇଥିବାରୁ ଗଛଗୁଡ଼ିକରେ ଫଳ ଫୁଲ ଭଲ ହେବ ଏବଂ ରାଜ୍ୟ ଓ ଦେଶ ମୁଖ୍ୟମାନଙ୍କ ବିଦେଶ ଗସ୍ତ ବୃଦ୍ଧି ପାଇବ। ବୃହସ୍ପତି ଧନେଶ ହୋଇଥିବାରୁ ବଣିକ ବ୍ୟବସାୟୀମାନେ ସୁଖୀ ହେବେ। ଚନ୍ଦ୍ର ଦୁର୍ଗେଶ ହୋଇଥିବାରୁ ରାଜା ସରକାର ବା ସରକାର ସୁଶାସନ ପ୍ରଦାନ କରିବେ। ଚାଷୀ ଆନ୍ଦୋଳନ କମ୍ ହେବ। ରୋହିଣୀ ବାସ ପର୍ବତରେ ଓ ସମ୍ବତ୍ସର ବାସ କୁମ୍ଭାର ଘରେ ହୋଇଥିବାରୁ ବ୍ୟାପକ ବର୍ଷା ହେବ ଏବଂ ବଜାର ଭାବ ପ୍ରାୟ ସ୍ଥିର ରହିବ। ମୋଟାମୋଟି ଭାବରେ 2026ରେ ଦେଶର ବ୍ୟବସାୟିକ ସ୍ଥିତି ଅନୁକୂଳ ରହିବ ବୋଲି ମନେହୁଏ। ଏଇଟା ବର୍ତ୍ତମାନ ଚାଲିଛି ସିଦ୍ଧାର୍ଥ ସମ୍ବତ୍ସର। ସିଦ୍ଧାର୍ଥ ସମ୍ବତ୍ସର ପାଇଁ ରାଜା ବୃହସ୍ପତି, ମନ୍ତ୍ରୀ ମଙ୍ଗଳ ଓ ମେଘାଧିପତି ଚନ୍ଦ୍ର ଏହି ସଂଯୋଗ ଅଧିକ ବୃଷ୍ଟି, ଅନିୟମିତ ବୃଷ୍ଟି ଓ ଝଡ଼ ତୋଫାନ ଯୁକ୍ତ ବୃଷ୍ଟି ସହ ରୋଗ ବୃଦ୍ଧିର ସୂଚନା ଦିଏ। ଆର୍ଦ୍ରା ପ୍ରବେଶ କୁଣ୍ଡଳୀରେ କନ୍ୟା ଲଗ୍ନରେ ଚନ୍ଦ୍ର, ଷଷ୍ଠରେ ରାହୁ, ସପ୍ତମରେ ଶନି, ନବମରେ ମଙ୍ଗଳ, ଦଶମରେ ରବି ବୁଧ, ଏକାଦଶରେ ବୃହସ୍ପତି ଶୁକ୍ର ଓ ଦ୍ୱାଦଶରେ କେତୁ ଅବସ୍ଥିତ। ଏଥିସହ ରବି ଓ ଚନ୍ଦ୍ର ଉଭୟ ସ୍ତ୍ରୀ ନକ୍ଷତ୍ରରେ ଥିବାରୁ ଏବଂ ସପ୍ତନାଡ଼ୀ ଚକ୍ରରେ ଚନ୍ଦ୍ର ସୌମ୍ୟ ନାଡ଼ୀରେ ଥିବାରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଅଧିକ ହେବାର ସମ୍ଭାବନା ଦେଖାଯାଉଛି। ବର୍ଷ ଫଳ ବା ରାଷ୍ଟ୍ରଫଳ ବିଚାର କରିବା ପାଇଁ ମୁଖ୍ୟତଃ ଆମେ ପ୍ରବେଶ ଲଗ୍ନ ମାନେ ବର୍ଷ ପ୍ରବେଶ ଲଗ୍ନରୁ ବିଚାର କରିଥାଉ। ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ହିନ୍ଦୁ ନବବର୍ଷ ବା ଯାହାକୁ ସୃଷ୍ଟି ଆରମ୍ଭ ଦିବସ ବୋଲି କୁହାଯାଏ। ସେଦିନ ପଡ଼ୁଛି ମାର୍ଚ୍ଚ 19 ତାରିଖ ଗୁରୁବାର ପ୍ରାତଃ 6:53। ମୀନ ଲଗ୍ନରେ ରବି, ଶନି, ଚନ୍ଦ୍ର, ଶୁକ୍ର ଓ ଚତୁର୍ଥରେ ବୃହସ୍ପତି, ଷଷ୍ଠରେ କେତୁ, ଦ୍ୱାଦଶରେ ବକ୍ରିବୁଧ, ମଙ୍ଗଳ ଓ ରାହୁ ଅଛନ୍ତି। ଅତଏବ ସରକାରୀ କର୍ମଚାରୀ, ସରକାରୀ ନୀତି, କଳାକାର, ମନୋରଞ୍ଜନ ଶିଳ୍ପ ଓ ମହିଳାମାନେ ଦେଶର ରାଜନୀତିକୁ ପ୍ରଭାବିତ କରିବେ। ଗଣମାଧ୍ୟମ ଏକ ଭିନ୍ନ ଦିଗରେ ଗତି କରିବାର ସମ୍ଭାବନା ଅଛି। ସେମାନେ ଆର୍ଥିକ ଦୁସ୍ଥିତି କାରଣରୁ କୁମାର୍ଗ ଆପଣେଇବା ଅସମ୍ଭବ ନୁହେଁ। ଏଣୁ ଦୁସ୍ଥ ଗଣମାଧ୍ୟମ ତଥା ଦେଶ ହିତୈଷୀ ସଠିକ୍ ଖବର ପ୍ରସାରକମାନଙ୍କୁ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ପ୍ରବେଶ ଲଗ୍ନର ଗ୍ରହ ସ୍ଥିତି ସୂଚାଏ ଯେ ଏ ବର୍ଷ ପ୍ରତିରକ୍ଷା ବିଭାଗର ବଜେଟ୍ ବୃଦ୍ଧି ପାଇବ ଏବଂ ପ୍ରଯୁକ୍ତିବିଦ୍ୟା ଓ ଏଆଇକୁ ପ୍ରମୁଖ ଭାବରେ ବ୍ୟବହାର କରାଯିବ। ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଇବ। ତୃତୀୟାଧିପତି ଶୁକ୍ରଙ୍କ ଉଚ୍ଚ ସ୍ଥିତି ଦେଶର ଗମନାଗମନ, ପରିବହନ, ସୂଚନା ପ୍ରସାରଣ ଓ ମିଡ଼ିଆ କ୍ଷେତ୍ରର ସମୃଦ୍ଧିକୁ ସୂଚିତ କରେ। ଚତୁର୍ଥରେ ବୃହସ୍ପତିଙ୍କ ସ୍ଥିତି ଗୃହ ବିଭାଗକୁ ସୁଦୃଢ଼ କରିବ। ଦେଶର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିବା ବେଆଇନ ପ୍ରବାସୀମାନେ ବିଦା ହେବେ। ସାଧାରଣ ଜନତା ନେତାଙ୍କ ସହ ସୁସମ୍ପର୍କରେ ରହିବେ। ରିଅଲ ଇଷ୍ଟେଟ୍ ବ୍ୟବସାୟରେ ବୃଦ୍ଧି ଘଟିବ। ଷଷ୍ଠରେ କେତୁଙ୍କ ଅବସ୍ଥିତି ଶତ୍ରୁ ଉପରେ ବିଜୟର ସୂଚନା ଦିଏ, ଅର୍ଥାତ୍ ଆତଙ୍କବାଦୀ ଦମନ କାର୍ଯ୍ୟକ୍ରମ ଜୋରସୋରରେ ଚାଲିବ। ଆଉ ଗୋଟିଏ ପ୍ରକାରେ ଜଗଲଗ୍ନ ମାନେ ମେଷ ସଂକ୍ରାନ୍ତି ରେ ରବି ଚଳନ ସମୟକୁ ଧରି ବିଚାର କରାଯାଏ। ଏ ବର୍ଷ ଏପ୍ରିଲ 14 ତାରିଖ ମଙ୍ଗଳବାର ଦିନ 9:32ରେ ରବି ମୀନ ରାଶିରୁ ମେଷ ରାଶିକୁ ଚଳୁଛନ୍ତି। ସେହି ହିସାବରେ ମିଥୁନ ଲଗ୍ନସ୍ଥ ବୃହସ୍ପତି ପଞ୍ଚମ, ସପ୍ତମ, ନବମକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିବାରୁ ଦେଶରେ ସାମଗ୍ରିକ ଭାବେ ଆଧ୍ୟାତ୍ମିକ ଭାବ ବୃଦ୍ଧି ପାଇବ। ଦେଶରେ ପ୍ରେମ ବିବାହ ଓ ଜନ୍ମହାର ବଢ଼ିବ। ସପ୍ତମ ଭାବକୁ ଶନିଙ୍କର ମଧ୍ୟ ଦୃଷ୍ଟି ଥିବାରୁ ଦେଶରେ ଛାଡ଼ପତ୍ର ହାର ବଢ଼ିବ। ଲୋକମାନେ ଅଧିକ ଖେଳ ଓ ମୌଜ ମଜଲିସରେ ସମୟ ବ୍ୟତୀତ କରିବେ। କ୍ରୀଡ଼ା ଓ ସିନେମା ଶିଳ୍ପରେ ବୃଦ୍ଧି ଘଟିବ। କିଛି ମୌଳବାଦୀ ଦେଶ ସହ ତିକ୍ତତାକୁ ଛାଡ଼ିଦେଲେ ଭାରତର ବିଦେଶ ନୀତି ଏହାକୁ ସମଗ୍ର ବିଶ୍ୱରେ ସମ୍ମାନ ପ୍ରଦାନ କରିବ। ମିତ୍ର ଓ ପ୍ରଭାବଶାଳୀ ଦେଶଗୁଡ଼ିକ ସହିତ ଭାରତର ରଣନୈତିକ ସମ୍ବନ୍ଧ ମଜବୁତ ହେବ। ଅନ୍ୟାନ୍ୟ ଗ୍ରହଙ୍କ ସ୍ଥିତିରୁ ଜଣାଯାଏ, ଦେଶରେ ପରିବହନ, ପର୍ଯ୍ୟଟନ ଶିଳ୍ପରେ ବୃଦ୍ଧି ଘଟିବ। ସଡ଼କ ଓ ରାଜପଥରେ ଅନେକ ସମ୍ପ୍ରସାରଣ ଘଟିବ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିବ। କିଛି ନୂଆ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇପାରେ। କିନ୍ତୁ ଷଷ୍ଠାଧିପତିଙ୍କ ସହିତ ଶନିଙ୍କ ସମ୍ପୃକ୍ତି ହସ୍ପିଟାଲ ଗୁଡ଼ିକର ଶୋଷଣ ଓ କେତେକ କଳାକାରନାମାକୁ ସୂଚିତ କରେ। ଏ ବର୍ଷର ଗ୍ରହଣ ଓ ପରାଗ ବିଷୟରେ ଆମେ ଜାଣିବା। ଗ୍ରହଣ ଓ ପରାଗରୁ ମଧ୍ୟ ରାଷ୍ଟ୍ରର ଭଲ ମନ୍ଦ ବିଷୟ ଜଣାଯାଇଥାଏ। ଯେଉଁ ବର୍ଷ ଗ୍ରହଣ ପରାଗ ଗୋଟିଏ ମାସ ଭିତରେ ଦୁଇଟା ପଡ଼େ କିମ୍ବା ଗୋଟିଏ ବର୍ଷ ଭିତରେ ଏକାଧିକ ଥର ପଡ଼େ, ସେ ବର୍ଷ ଦେଶରେ ହାନି ଘଟିଥାଏ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆଦି ଘଟିଥାଏ। କିନ୍ତୁ ଆମର ସୌଭାଗ୍ୟର ବିଷୟ, ଏ ବର୍ଷ ଚାରିଟା ଗ୍ରହଣ ପରାଗ ପଡ଼ିଲେ ମଧ୍ୟ ଓଡ଼ିଶାକୁ ବା ଭାରତକୁ କୌଣସି ଗୋଟିଏ ମଧ୍ୟ ଦୃଶ୍ୟ ହେବ ନାହିଁ। ତେଣୁ ଗ୍ରହଣ ପରାଗ ମୋଟେ ନ ହେବା ଏବଂ ଦୃଶ୍ୟ ନ ହେବା ଏକା କଥା। ତେଣୁ ଏଇ ଯେଉଁ ଗ୍ରହଣ ପରାଗ ହେବ, ସେଇଟା ଭାରତ ବାହାରେ ବିଶେଷତଃ ୟୁରୋପ ଏବଂ ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟରେ ପ୍ରଭାବ ପକାଇବ। ସେସବୁ ଦେଶରେ ଯୁଦ୍ଧ ବିଗ୍ରହ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଅଧିକ ଦେଖାଦେବ। ଆଉ ଆମ ଓଡ଼ିଶା ଏବଂ ଭାରତରେ ତାହାର ପ୍ରଭାବ ବିଶେଷ ରହିବ ନାହିଁ, ତା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। ଏବେ ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଯାହା ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମୁଁ କିଛି କହୁଛି। ସେମାନଙ୍କର ଯାହା ଫଳାଫଳ ଏ ବର୍ଷ କିପରି ରହିବ, ସେ ବିଷୟରେ ଜାଣିବା ପାଇଁ ଲୋକଙ୍କର ଉତ୍ସୁକତା ରହିଛି ଏବଂ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ଏ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବର୍ଷଟି କିପରି ରହିବ, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ହୋଇଥିଲା 1950 ମସିହା ସେପ୍ଟେମ୍ବର 17 ତାରିଖରେ। ତାଙ୍କର ବିଛା ଲଗ୍ନ, ବିଛା ରାଶି ଓ ଅନୁରାଧା ନକ୍ଷତ୍ର। ତାଙ୍କର ସଂଶୋଧିତ ଜନ୍ମ ସମୟ ଅନୁସାରେ ମେ 29 ତାରିଖରୁ ତାଙ୍କର ମଙ୍ଗଳ ମହାଦଶାରେ କେତୁ ଅନ୍ତର ଚାଲିବ। ମଙ୍ଗଳ ତାଙ୍କର ଲଗ୍ନାଧିପତି ଓ ସ୍ୱଗୃହୀ ହୋଇଥିବାରୁ ଏବଂ ଦ୍ୱିତୀୟ ପଞ୍ଚମାଧିପତି ବୃହସ୍ପତିଙ୍କ ନକ୍ଷତ୍ରରେ ଥିବାରୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। କେତୁ ମଧ୍ୟ ଏକାଦଶରେ ଉଚ୍ଚସ୍ଥ ବୁଧ ଓ ଦଶମାଧିପତି ରବିଙ୍କ ସହିତ ଶୁଭ ସ୍ଥିତିରେ ଅଛନ୍ତି। ବର୍ଷ ଭିତରେ ଯେଉଁ ପରବର୍ତ୍ତୀ ଦୁଇଟା ଅନ୍ତର୍ଦଶା ଆସିବ, ଶୁକ୍ର ଅନ୍ତର୍ଦଶା ଏବଂ ରବି ଅନ୍ତର୍ଦଶା, ତାହା ମଧ୍ୟ ଉତ୍ତମ ଫଳ ପ୍ରଦାନ କରିବେ। ଫଳରେ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ସ୍ଥିତି ମଜବୁତ ରହିବ ଏବଂ ଦେଶ ଓ ବିଦେଶରେ ସୁନାମ ବଢ଼ିବ। ଗୋଚରରେ ଶନି ବୃହସ୍ପତି ତାଙ୍କର ଭଲ ସ୍ଥିତିରେ ନାହାନ୍ତି, କିନ୍ତୁ ଦଶା ଶୁଭ ଥିବାରୁ ଏହା ତାଙ୍କର କିଛି କ୍ଷତି କରିପାରିବ ନାହିଁ। ତେବେ ଆସନ୍ତା ଜୁନ୍ 1ରୁ ବୃହସ୍ପତି ତାଙ୍କର ନବମକୁ ଓ ଉଚ୍ଚ ସ୍ଥାନକୁ ଆସୁଥିବାରୁ ବିଶେଷ ଶୁଭଫଳ ପ୍ରଦାନ କରିବ। ଏବେ ଆମେ ଆମର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜାତକ ବିଷୟରେ ଆଲୋଚନା କରିବା। ଲୋକମାନଙ୍କର ମନରେ ପ୍ରଶ୍ନ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ତ ବୟସ ହେଲାଣି, ତେବେ ତାଙ୍କ ପରେ ପ୍ରଧାନମନ୍ତ୍ରୀ କିଏ ହେବ? ଅମିତ ଶାହାଙ୍କୁ ଆମେ 2 ନମ୍ବର ଭାବରେ ଜାଣୁ। ତାଙ୍କର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା କେତେ ଅଛି, ଏ ବିଷୟରେ ଲୋକମାନେ ଜାଣିବାକୁ ଚାହାନ୍ତି। ଅମିତ ଶାହାଙ୍କ ଜନ୍ମ ହୋଇଥିଲା 1964 ମସିହା ଅକ୍ଟୋବର 22 ତାରିଖରେ ମୁମ୍ବାଇରେ। ତାଙ୍କର ଜନ୍ମ ସମୟ ଥିଲା ଭୋର 5ଟା 25 ମିନିଟ୍। ତାଙ୍କର ହେଉଛି ମେଷ ରାଶି, କନ୍ୟା ଲଗ୍ନ ଓ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି। ଏକମାତ୍ର ରାହୁ ତାଙ୍କର ବୁଧଙ୍କ କ୍ଷେତ୍ରରେ ଦଶମ ଭାବରେ ରହିଛି, ଯାହା ତାଙ୍କର ବର୍ତ୍ତମାନର ଉଚ୍ଚ ପଦ ପାଇଁ ଦାୟୀ ଏବଂ ଏପର୍ଯ୍ୟନ୍ତ ସିଏ ଯାହା କିଛି ପାଇ ଆସିଛନ୍ତି ସବୁ ରାହୁଙ୍କ ପାଇଁ। ରାହୁ ତାଙ୍କର ଦଶମରେ ଥିବାରୁ ତାଙ୍କ କୂଟନୀତି ବିଶାରଦ କରିଛି ଏବଂ ସର୍ବଶ୍ରେଷ୍ଠ ଗୃହମନ୍ତ୍ରୀ ଭାବରେ ତାଙ୍କର ସୁନାମ ରହିଛି। ବର୍ତ୍ତମାନ ଦଶାଧିପତି ବୃହସ୍ପତିଙ୍କର ମାରକ ଦୋଷ ଅଛି। ଏମିତି କିଛି ଗ୍ରହ ଯୋଗ ତାଙ୍କର ନାହିଁ ଯାହା ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପ୍ରଦାନ କରିପାରିବ ବୋଲି କୁହାଯାଇପାରେ। ଆଉ ଯଦି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଅଳ୍ପ ସମୟ ପାଇଁ ହେବେ। ତାହେଲେ ପ୍ରଶ୍ନ ଆସୁଛି, ତାହେଲେ ପ୍ରଧାନମନ୍ତ୍ରୀ ହେବ କିଏ? ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଯେ ଯଦି ଅମିତ ଶାହା ପ୍ରଧାନମନ୍ତ୍ରୀ ନ ହୁଅନ୍ତି, ତାହେଲେ ଯୋଗୀ ଆଦିତ୍ୟନାଥ ହେବେ କି? ଯୋଗୀଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବ କି? ଏ ପ୍ରଶ୍ନର ଉତ୍ତର ଆମେ ଦେବା। ଯୋଗୀ ଆଦିତ୍ୟନାଥଙ୍କର ଜନ୍ମ ସମୟକୁ ନେଇକି ଟିକେ ସନ୍ଦେହ ଅଛି। ଗୋଟିଏ ମତରେ ତାଙ୍କର ଲଗ୍ନ ହେଉଛି କନ୍ୟା ଏବଂ ଅନ୍ୟ ମତରେ ତାଙ୍କର ଲଗ୍ନ ହେଉଛି ସିଂହ। ତେବେ କନ୍ୟା ହେଉ ବା ସିଂହ ହେଉ, ତାଙ୍କ ଜାତକରେ ବିରଳ ରାଜଯୋଗ ରହିଛି। କନ୍ୟା ଲଗ୍ନ ହେଲେ ବି ରାଜଯୋଗ ଅଛି, ସିଂହ ଲଗ୍ନ ହେଲେ ବି ରାଜଯୋଗ ଅଛି। ଆଉ ଆମେ କିନ୍ତୁ ତାଙ୍କର ସିଂହ ଲଗ୍ନକୁ ଠିକ୍ ବୋଲି ମାନୁଛୁ। ସେହି ହିସାବରେ ତାଙ୍କର ପଞ୍ଚମରେ ସ୍ୱଗୃହୀ ବୃହସ୍ପତି ଅଛନ୍ତି, ଯାହା ତାଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କୁ ସକ୍ଷମ କରିଛି। ସପ୍ତମରେ ତାଙ୍କର ଚନ୍ଦ୍ର ଅଛନ୍ତି, ଆଉ ଦଶମରେ ରବି, ବୁଧ, ଶନି ଅଛନ୍ତି। ଏକାଦଶରେ ଅଛନ୍ତି ଶୁକ୍ର, ମଙ୍ଗଳ ଏବଂ ଦ୍ୱାଦଶରେ କେତୁ ଅଛନ୍ତି। ଦଶମରେ ରବି ରହିଲେ ବ୍ୟକ୍ତିକୁ ରାଜା କରିଦିଏ। ଦଶମସ୍ଥ ଶନି ମଧ୍ୟ ରାଜା ବା ସାମନ୍ତ କରିଦିଅନ୍ତି। ପୁଣି ଏକାଦଶରେ ତାଙ୍କର ନବମ ଓ ଦଶମ ଅଧିପତି ମଙ୍ଗଳ ଓ ଶୁକ୍ର ରହିକରି ଗୋଟାଏ ବିରଳ ରାଜଯୋଗ ସୃଷ୍ଟି କରୁଛନ୍ତି। ଏଣୁ ତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଅସମ୍ଭବ ନୁହେଁ। ସେ ତ ବାବା ଲୋକ, ପଦ ପଦବୀ ଉପରେ ତାଙ୍କର ଲୋଭ ନାହିଁ, କିନ୍ତୁ ତାଙ୍କୁ କୌଣସି ପଦ ପଦବୀ ଦିଆଗଲେ ଦେଶ ହିତରେ ତାହା ଗ୍ରହଣ କରିବାକୁ କେବେ ବି ପଛଘୁଞ୍ଚା ଦେବେ ନାହିଁ। ତା ଛଡ଼ା 2024ରୁ ତାଙ୍କର ଶୁକ୍ର ମହାଦଶା ଆରମ୍ଭ ହେଉଛି।
ଯିଏକି ରାଜଯୋଗ ସୃଷ୍ଟି କରୁଛନ୍ତି ଏବଂ 20 ବର୍ଷ ଯାଏ, ଅର୍ଥାତ୍ 2044 ପର୍ଯ୍ୟନ୍ତ ଏହା ଚାଲିବ। 16/2/2030ରୁ ତାଙ୍କର ଶୁକ୍ର ମହାଦଶାରେ ମଙ୍ଗଳ ମହା ଅନ୍ତର୍ଦଶା ଚାଲିବ। ଦୁଇଟା ଯାକ ରାଜଯୋଗ ସୃଷ୍ଟି କରୁଛନ୍ତି ଏକାଦଶରେ। ତେଣୁ 2029 ନିର୍ବାଚନ ପରେ ପରେ ଯଦି ବି ସେ ପ୍ରଧାନମନ୍ତ୍ରୀ ନ ହୁଅନ୍ତି, ତାହେଲେ 2030ରେ ସେ ପ୍ରଧାନମନ୍ତ୍ରୀ ସିଂହାସନ ଅଳଙ୍କୃତ କରିବା ଅସମ୍ଭବ ନୁହେଁ। ଠିକ୍ ଅଛି, ଆମେ ଏବେ କେନ୍ଦ୍ରୀୟ ନେତାଙ୍କ ବିଷୟରେ ଜାଣିଲେ। ଏବେ ରାଜ୍ୟ ନେତାଙ୍କ ବିଷୟରେ ଜାଣିବା ପାଇଁ ଲୋକଙ୍କର ଯେଉଁ ଉତ୍ସୁକତା ରହିଛି, ସେ ବିଷୟରେ ଯଦି ଆମେ ଦୁଇ ପଦ ନ କହିବା, ତେବେ ଆମର ଏ ଆଲୋଚନାଟା ଅସମ୍ପୂର୍ଣ୍ଣ ରହିବ। ରାଜ୍ୟ ନେତା କହିଲେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ପ୍ରଥମେ ଆସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ଜନ୍ମ ବିବରଣୀ ଆମ ପାଖରେ ନାହିଁ। ଆମ ପାଖରେ କ'ଣ, ମାର୍କେଟରେ ଉପଲବ୍ଧ ନାହିଁ। ଆଉ ତାଙ୍କର ଯେଉଁ ଜନ୍ମ ତାରିଖଟି ଅଛି ସାର୍ଟିଫିକେଟରେ, ସେଇଟାକୁ ମଧ୍ୟ ଠିକ୍ ବୋଲି ବିଶ୍ୱାସ କରି ହେଉନାହିଁ। ତେଣୁ ତାଙ୍କ ଜନ୍ମ ବିବରଣୀ ନଥିବାରୁ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା କଷ୍ଟକର। ଆଉ ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଜନ୍ମ ହୋଇଥିଲା 17/10/1946ରେ ରାତି 1ରେ ଆନୁମାନିକ ସମୟ। ସେହି ଅନୁସାରେ ତାଙ୍କର କର୍କଟ ଲଗ୍ନ ଓ ମିଥୁନ ରାଶି। ଏବେ ତାଙ୍କର ରବି ମହାଦଶା ଚାଲିଛି। ରବି ଦ୍ୱିତୀୟାଧିପତି ହୋଇଥିବାରୁ ମାରକ ଗ୍ରହ। ତେଣୁ ତାଙ୍କର ବୟସାଧିକ୍ୟ କାରଣରୁ ସ୍ୱାସ୍ଥ୍ୟ ଚିନ୍ତା ରହିବ। ତେବେ ରବି ଯୋଗକାରକ ମଙ୍ଗଳଙ୍କ ନକ୍ଷତ୍ରରେ ଥିବାରୁ ଅଧିକ ଖରାପ ଫଳ ଦେବ ନାହିଁ। ବିରୋଧୀ ଦଳ ନେତା ଭାବରେ ସେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲାଇ ଚାଲିବେ। କିନ୍ତୁ 2028 ସେପ୍ଟେମ୍ବର ଠାରୁ ସପ୍ତମ ଅଷ୍ଟମାଧିପତି ମାରକ ଶନିଙ୍କ ଅନ୍ତର୍ଦଶା ଆସୁଥିବାରୁ, ଦଶାଧିପତି ରବି ମଧ୍ୟ ମାରକ, ଅନ୍ତର୍ଦଶାଧିପତି ଶନି ମଧ୍ୟ ମାରକ। ତେଣୁ 28 29 2 ବର୍ଷ ତାଙ୍କ ପାଇଁ ଅଧିକ କଷ୍ଟକର ହେବ। ସ୍ୱାସ୍ଥ୍ୟ ଚିନ୍ତା ଏତେ ବୃଦ୍ଧି ପାଇବ ଯେ ସକ୍ରିୟ ରାଜନୀତିରେ ରହିବା ତାଙ୍କ ପାଇଁ ଆଉ ସମ୍ଭବ ହେବ ନାହିଁ। ତେବେ ଆମେ ଶେଷକୁ ଓଡ଼ିଶାର ଫଳ ବିଷୟରେ କିଛି କହିବା। ଓଡ଼ିଶାର ଜନ୍ମ ଜାତକ। ଓଡ଼ିଶାର ଜନ୍ମ ହୋଇଥିଲା 1936 ମସିହା ଏପ୍ରିଲ 1ରେ, ମାନେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଯେଉଁଦିନ ହେଇଥିଲା ସେଇ ଦିନକୁ ଆମେ ଧରୁଛୁ। ତେଣୁ ସେହି ଅନୁସାରେ ଆମେ ଯେଉଁ ଜାତକ ବିଚାର କରିବା ଆଉ ତା'ର ଗୋଚର ଫଳ, ଜାତକ ଏବଂ ଗୋଚର ଫଳ ହିସାବରେ ଆମେ ବିଚାର କରିବା। ସେହି ହିସାବରେ ବର୍ତ୍ତମାନ ଓଡ଼ିଶାର ଜାତକରେ ବୃହସ୍ପତି ମହାଦଶାରେ ଶନି ଅନ୍ତର ଚାଲିଛି। ଏହା ଫଳରେ ରାଜ୍ୟରେ ଚିକିତ୍ସା, ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ ଉନ୍ନତି ଘଟିବ। ଧାର୍ମିକ ସ୍ଥଳ, ପର୍ଯ୍ୟଟନ କ୍ଷେତ୍ର ଓ ମନ୍ଦିର ଗୁଡ଼ିକର ଉନ୍ନୟନ ପାଇଁ ସରକାର ଅଧିକ ପାଣ୍ଠି ବିନିଯୋଗ କରିବେ। ରାଜ୍ୟ ସଡ଼କ ପଥର ଉନ୍ନୟନ ପାଇଁ ସରକାର ଦୃଷ୍ଟି ଦେଲେ ମଧ୍ୟ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେବ। ଏ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟ କରି ଆସୁଥିବା ପୁରୁଣା ଅଧିକାରୀମାନଙ୍କୁ ବଦଳି ନ କଲେ ଦୁର୍ନୀତି କାରଣରୁ ସଡ଼କ ପଥର ଆଶାନୁରୂପ ବିକାଶ ହୋଇପାରିବ ନାହିଁ ଏବଂ ସରକାର ଅସନ୍ତୋଷର ଶିକାର ହେବେ। ତେବେ ଆମେ ଭାରତ ବିଷୟରେ ଆଲୋଚନା କଲେ, ଓଡ଼ିଶା ବିଷୟରେ ଆଲୋଚନା କଲେ ଏବଂ ବିଶିଷ୍ଟ ନେତାମାନଙ୍କର ଜନ୍ମ ଜାତକ ଏବଂ ବର୍ତ୍ତମାନର ଦଶା ଫଳ ଏବଂ ଉତ୍ତର ଫଳ ବିଷୟରେ ଆଲୋଚନା କଲେ। ପୃଥିବୀରେ କ'ଣ ଘଟିବ, ବିଶ୍ୱରେ କ'ଣ ଘଟିବ, ତା ଉପରେ ସଂକ୍ଷେପରେ କହିକିରି ମୁଁ ଆମର ଆଲୋଚନା ଆଜିର ଶେଷ କରିବି। 2026 ବର୍ଷ ଆରମ୍ଭରେ ମୀନ ରାଶିରେ ଶନି ଏବଂ ମିଥୁନରେ ବୃହସ୍ପତି ରହିବେ। ବର୍ଷକ ଭିତରେ ପରେ ବୃହସ୍ପତି କର୍କଟ ଓ ସିଂହ ରାଶିକୁ ଚଳିବେ। ମୀନ ଶନି ସ୍ୱାସ୍ଥ୍ୟ ସେବା ଓ ସାମୁଦ୍ରିକ ସଂସ୍କାର ଉପରେ ବିଶ୍ୱ ସମୁଦାୟର ଧ୍ୟାନ କେନ୍ଦ୍ରିତ କରିବ, କିନ୍ତୁ କିଛି ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ମିଥୁନରେ ଯେଉଁ ବୃହସ୍ପତି ଅଛନ୍ତି, ତା ଫଳରେ ଯୋଗାଯୋଗ, ଦୂରସଞ୍ଚାର ଓ ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ଘଟିବ। ବୃହସ୍ପତି ନିଜର ଉଚ୍ଚ କ୍ଷେତ୍ର କର୍କଟରେ ପହଞ୍ଚିବା ପରେ ଆଧ୍ୟାତ୍ମିକ ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ ଏବଂ କୃଷି ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଅଗ୍ରଗତି ହୋଇପାରେ। ରିଅଲ ଇଷ୍ଟେଟ୍, ସୁନା ଓ ଖାଦ୍ୟଦ୍ରବ୍ୟ ଅପେକ୍ଷାକୃତ ଶସ୍ତା ହେବ। ଘରୋଇ ଉତ୍ପାଦନକୁ ପ୍ରାଥମିକତା ଦେଉଥିବା ରାଷ୍ଟ୍ରଗୁଡ଼ିକ ପାଇଁ ଏହା ଆର୍ଥିକ ସ୍ଥିରତାକୁ ସୂଚିତ କରେ। ତଥାପି ଏକ ଦଳୀୟ ରାଶିରେ ଶନିଙ୍କ ଉପସ୍ଥିତି ବିଶ୍ୱ ତୈଳ ସରବରାହ କ୍ଷେତ୍ରରେ ସଂଘର୍ଷର ସମ୍ଭାବନା ସୃଷ୍ଟି କରିବ। ଆମେ ବିଶ୍ୱ ଅର୍ଥନୀତି ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମେରିକାର ଅର୍ଥନୀତି ଓ ଡଲାର ନିମ୍ନଗାମୀ ହେବ। ଆମେରିକୀୟ ସମ୍ପତ୍ତି ଓ ଷ୍ଟକ୍ ମାର୍କେଟର ବ୍ୟାପକ ହ୍ରାସ ଘଟିବ। ବହୁ ଲୋକ ଚାକିରି ହରାଇବେ। ବେରୋଜଗାରୀ ସହ କମ୍ପାନୀଗୁଡ଼ିକ ଦେବାଳିଆ ହେବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ହ୍ରାସ ପାଇବ।
ତ୍ରୁଟିପୂର୍ଣ୍ଣ ନୀତି କାରଣରୁ କେବଳ ବିରୋଧୀ ଦଳ କାହିଁକି, ନିଜ ଦଳରୁ ବି ସେ ସମାଲୋଚନା ଓ ବିରୋଧର ସମ୍ମୁଖୀନ ହେବେ। ଭାରତ ସମେତ ସ୍ୱଦେଶୀ ବଜାର ଉପରେ ବେଶୀ ନିର୍ଭର କରୁଥିବା ଦେଶଗୁଡ଼ିକୁ ଛାଡ଼ିଦେଲେ ଅନ୍ୟତ୍ର ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ମିଳିବ। ଅର୍ଥନୈତିକ କଟକଣା ଓ ଶୀତଳ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ହ୍ରାସ କରିବ। ବିଶ୍ୱ ମାନ୍ଦାବସ୍ଥା ଆମେରିକୀୟ ଡଲାର ଓ ଚାଇନିଜ୍ ୟୁଆନର ପତନ ଆଣିବ। ପ୍ରତିରକ୍ଷା ପ୍ରାଥମିକତା ଓ ଆମେରିକା ୟୁରୋପୀୟ ସଂଘ ସମ୍ପର୍କକୁ ନେଇ ନାଟୋରେ ମତଭେଦ ସୃଷ୍ଟି ହୋଇପାରେ। ବଢ଼ୁଥିବା ଜାତୀୟତାବାଦ ଓ ଆମେରିକା ପ୍ରଥମ ପରି ନୀତି ନାଟୋ ଦେଶଗୁଡ଼ିକର ଏକତା ଓ ଅର୍ଥନୀତିକୁ ଚାପଗ୍ରସ୍ତ କରିବ। ତେବେ ଭାରତୀୟ ଅର୍ଥନୀତି ବିଶ୍ୱ ପ୍ରଭାବରୁ ଅନେକାଂଶରେ ମୁକ୍ତ ରହିବ। ବର୍ତ୍ତମାନ ବିଶ୍ୱରେ କେତେକ ଦେଶରେ ଯୁଦ୍ଧ ଘନଘଟା ଚାଲିଛି, ଯେମିତି ରୁଷ ୟୁକ୍ରେନ ଗାଜା ଯୁଦ୍ଧର ଆପାତତଃ ପରିସମାପ୍ତି ଘଟିଛି। ତେବେ ଇଏ ପରିସ୍ଥିତି କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି। ଟ୍ରମ୍ପ ତାଙ୍କର ଶାନ୍ତି ସମଝୌତା ପାଇଁ ଉଦ୍ୟମ ଚଳାଇଛନ୍ତି, କିନ୍ତୁ ସମାଧାନରେ ପହଞ୍ଚିବା ଟିକେ କଷ୍ଟକର ହେବ। ରୁଷ ନିଜର ମୂଳ ଦାବିରୁ ଓହରିବ ନାହିଁ ଏବଂ ୟୁକ୍ରେନ ମଧ୍ୟ ରୁଷର ଦାବିକୁ ମାନିବା ପାଇଁ ପ୍ରସ୍ତୁତ ହେବ ନାହିଁ। ପୃଥିବୀର ଅନେକ ସ୍ଥାନରେ ଛୋଟ ବଡ଼ ଯୁଦ୍ଧ ଓ ଗୃହଯୁଦ୍ଧ ଲାଗି ରହିବ। ବାଂଲାଦେଶରେ ହିଂସା ଓ ପାକିସ୍ତାନ ଆଡ଼ୁ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧିର ସୂଚନା ମିଳେ। ଏହି ଦୁଇଟି ଦେଶ ମାନବାଧିକାର ଉଲ୍ଲଂଘନ ପାଇଁ ଅନ୍ତର୍ଜାତୀୟ ନିନ୍ଦାର ସମ୍ମୁଖୀନ ହେବେ। ଅତଏବ ସାମଗ୍ରିକ ଭାବେ ବିଚାର କଲେ ଜଳବାୟୁ ଓ ପାଣିପାଗ ପରିସ୍ଥିତିରେ ବିଶେଷ କିଛି ସୁଧାର ଆସିବାର ନାହିଁ। ବର୍ଷାର ଅନିୟମିତତା କିଛି ଅଞ୍ଚଳରେ ପ୍ରଭାବ ପକାଇଲେ ମଧ୍ୟ ମୋଟାମୋଟି ଭାବେ ଫସଲ ଅମଳ ଭଲ ହେବ। ଖାଦ୍ୟଦ୍ରବ୍ୟ ଓ ଜିନିଷପତ୍ରର ଦରଦାମ ସ୍ଥିର ରହିବ। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଭଳି ପରିସ୍ଥିତି ଦେଖାଦେଲେ ମଧ୍ୟ ଭାରତ ଅନେକାଂଶରେ ସେଥିରୁ ରକ୍ଷା ପାଇବ। ବିରୋଧୀଙ୍କ ହଟଚମଟ ସତ୍ତ୍ୱେ କେନ୍ଦ୍ର ସରକାରରେ ସ୍ଥିରତା ରହିବ। କେତେକ ରାଜ୍ୟ ନିର୍ବାଚନରେ ପରିବର୍ତ୍ତନକାରୀ ପରିଣାମ ଦେଖିବାକୁ ମିଳିବ। ଯୁଦ୍ଧ, ହିଂସା ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ସୁଧାର ଆସିବାର ସମ୍ଭାବନା ନାହିଁ। 2026 ନୂଆବର୍ଷରେ ଆମେ ନିଜକୁ ସଜାଡ଼ିବା ସହିତ ପରିବେଶର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆଜିର ବିଶେଷ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ନମସ୍କାର।